କରୋନା ବିଗାଡ଼ି ଦେଇଛି ସବୁକିଛି। ଗରିବ ଲୋକଙ୍କର ଅବସ୍ଥା ସଙ୍ଗୀନ ହୋଇଯାଇଛି। କାମଧନ୍ଦା ମିଳୁନାହିଁ, ଅସହାୟ ହୋଇପଡ଼ିଛନ୍ତି ତଳ ଶ୍ରେଣୀର ଲୋକ। ଏପରି ସମୟରେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ଖୁଆଉଛନ୍ତି କଲ୍ୟାଣସିଂହପୁରର ମହମ୍ମଦ କାସିମ।
ଜଣେ ଗରିବ ହିଁ ବୁଝିପାରେ ଭୋକର ଜ୍ୱାଳା କ'ଣ। କଲ୍ୟାଣସିଂହପୁରର ମହମ୍ମଦ କାସିମ ନିଜେ ଗରିବ, ଚିକେନ ବେପାର କରି ପରିବାର ଚଳାନ୍ତି। ଆଉ ସେଥିରୁ ଯାହା ବଳେ ସେଇ ଟଙ୍କାରେ ପ୍ରତି ଗୁରୁବାର ଗରିବଙ୍କୁ ସେ ମାଗଣା ଖାଦ୍ୟ ବଣ୍ଟନ କରନ୍ତି। ତାଙ୍କ ଦୁଆରକୁ ଆସି କେହି ଖାଲି ପେଟରେ ଯାଆନ୍ତି ନାହିଁ। ସେ ହିନ୍ଦୁ ହୁଅନ୍ତୁ କି ମୁସଲମାନ କି ଖ୍ରୀଷ୍ଟିଆନ, କୌଣସି ଭେଦଭାବ ନ ରଖି ଖୋଲା ହୃଦୟରେ ଗରିବଙ୍କୁ ଖୁଆନ୍ତି ମାଗଣା ଖାଦ୍ୟ।
ବୁଢ଼ା ବୁଢ଼ୀ ମାନଙ୍କୁ, ଅସହାୟ ଲୋକ, ସେ କାହାକୁ ଅସୁବିଧା ଅଛି, ସେମିତି ଲୋକ ଦିଆହେବାଟା ଆରମ୍ଭ କଲୁ। ତାପରେ କେତେ ଲୋକ ବାହାର ଦେଶ ବି ଆମକୁ ଫୋନ୍ କରୁଛନ୍ତି, ତାଙ୍କେ ବି ଆମକୁ ଡିଲିଂ କରୁଛନ୍ତି। ଆମର ପଠାନ ଲୋକ ତାଙ୍କେ ବି କହିଲେ, ଆମର ରମଜାନ ପର୍ବ ଚାଲିଛି, ତୁମେ ଗୁରୁବାର ଦେଉଛନ୍ତି, ତୁମେ ଶୁକ୍ରବାର ଦିନ ଆମ ପାଇଁ ତୁମେ ଆରମ୍ଭ କର, ଆମକୁ 2ଟା 3ଟା ଗୁରୁବାର ପାଇଁ ଆମେ ପଇସା ପଠାଇବୁ, ତୁମେ ଦେବ ବୋଲେ। ହଁ, ଭଲ କଥା ଏକା, ଚାଲ ସାହାଯ୍ୟ କରବାଟା, ଚାଲ ଦେବାଟା ଧର୍ମ କାମ ଏଟା। ଏଟା ହିନ୍ଦୁ ମୁସଲିମ ବୋଲିକରି ଫିଲିଂ କିଛି ନାହିଁ, ସମସ୍ତ ଭାଇ ଭାଇ ଆଗରେ ବୁଲବା କଥା।
ଗୁରୁବାର ଦିନ ଦିଆହେଉଛି ଆଜ୍ଞା।
ହଁ, କ'ଣ କ'ଣ ଦେଉଛନ୍ତି?
ଆଜ୍ଞା, ଆଉ 3 ସପ୍ତାହ ଖାଲି ସାଦା, ଆଳୁ ଫାଳୁ ଯେଉଁ କିଛି, ଆଉ ଲାଷ୍ଟ ସପ୍ତାହରେ ମାଛ ମାଂସ ଟିକେ ଦିଆହେଉଛି।
ହଁ, କେମିତି ଭଲ ଲାଗୁଛି?
ନାଇଁ, ଭଲ ଲାଗୁଛି ଆଜ୍ଞା।
କରୋନା କାଳ, ବାହାରେ ସଂକ୍ରମଣର ଭୟ, ପେଟରେ ଭୋକର ତାଡ଼ନା। ଏପରି ସମୟରେ ଗରିବଙ୍କ ଭୋକ ମେଣ୍ଟାଇବାକୁ ଆଗେଇ ଆସିଛନ୍ତି ମହମ୍ମଦ କାସିମ। ପ୍ରତି ଗୁରୁବାର ମାଗଣା ଖାଦ୍ୟ ଦେଉଥିବା ବେଳେ ମାସର ଶେଷ ଗୁରୁବାର ଚିକେନ ଭାତ ଓ ମିଠା ମଧ୍ୟ ଦେଇଥାନ୍ତି। ଜଣେ ଚିକେନ ବେପାରୀ ଶେଖ ମହମ୍ମଦ କାସିମଙ୍କ ଏପରି ସମାଜସେବାର ଖବର ପାଇ ବିଦେଶ ମାଟିରୁ ସହାୟତାର ହାତ ବଢ଼ାଇଛନ୍ତି ଜଣେ ବଦାନ୍ୟ ବ୍ୟକ୍ତି।
ଆମେ ଯେତିକି କଷ୍ଟ ପଡ଼ବା, ବଲଗା ଥିବା ଟିକେ ଟିକେ ଲୋକ ସାହାଯ୍ୟ କରିବା। ଯୋଉଟା ଥିବା ଲୋକ ତ କେମିତି ହେଲେ ଖାଇକି ରହିପାରିବ, ନଥିବ।
ବାହାର ଦେଶରୁ କିଏ ସାହାଯ୍ୟ କରୁଛନ୍ତି?
ଫାଷ୍ଟ ଆମେରିକା ଲୋକ ଜଣେ ଫୋନ୍ କଲେ, ଆମର ଭାଇ, ବହୁତ ବହୁତ ଶୁକ୍ରିୟା ତାଙ୍କ ଅଦା କରିବି। ତାଙ୍କେ ଆମକୁ ଫୋନ୍ କଲେ, ଯେମିତି ଏମିତି ଆମ ନମ୍ବର ତାଙ୍କୁ ପହଞ୍ଚେଇଲେ। ମିଳିଲା ପରେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ କଥାବାର୍ତ୍ତା ହେଲେ, ଭାଇ ମୋର ସର୍ଦ୍ଦାର ଅଛି, ତୁମେ ବହୁତ ଭଲ କାମ କରୁଛ।
ସ୍ଥାନୀୟ ତହସିଲଦାର ଓ ଥାନାକୁ ଜଣାଇ ଗରିବଙ୍କୁ ମାଗଣା ଖାଦ୍ୟ ଦେବା ଆରମ୍ଭ କରିଛନ୍ତି ମହମ୍ମଦ କାସିମ। ଲୋକଙ୍କୁ କରୋନା ସଚେତନତା ସହ ଗରିବ ମୁହଁରେ ଆହାର ଦେଇପାରୁଥିବାରୁ ଗର୍ବିତ ବୋଲି ସେ କହିଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।